ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏ ବର୍ତ୍ତମାନ ଆସିକି ପହଞ୍ଚି ବାଘୁଆପଲ୍ଲୀ ସେଇ ବାବା ଆଖଣ୍ଡଳମଣୀ ଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ମୋ ସହ ଆସନ୍ତୁ, ମିଶି ଦର୍ଶନ କରିବା। ଏଇଠି ଦେଖିପାରୁଥିବେ ଆମର ସେ ବାବା ଆଖଣ୍ଡଳମଣିଙ୍କର ଗୋଟିଏ ଛୋଟିଆ ପୋଖରୀଠି ଷ୍ଟାଚୁଟିଏ, ସୁନ୍ଦର ଷ୍ଟାଚୁଟିଏ ହେଇଛି। ଦେଖନ୍ତୁ, ସନ୍ଧ୍ୟା ଆସିଲାଣି ତ ଫଟୋ ସେତେ ବାଗ ଆସିପାରୁନାହିଁ, ତଥାପି ଯେତିକି ଆସୁଛି ଆପଣମାନେ ତ ଦେଖିପାରୁଥିବେ। ବୁଲିବା ପାଇଁ ବହୁତ ପର୍ଯ୍ୟଟକ ଗାଡ଼ି ଲାଇନ୍ ଲମ୍ବିଛି। ସେଇ ଗାଡ଼ି ଡବଲ ଡବଲ ଗାଡ଼ି ବୋଲେରୋ ଚାଲିଛି ତ ଦେଖିପାରୁଛନ୍ତି। ସେଇ ରାସ୍ତାରେ ମୁଁ ଏବେ ଗତି କରୁଛି। ଏଇଟା ଆମର ଠାକୁରଙ୍କର ପଛପଟ ରୋଡ଼ରେ ଆମେ ଏବେ ଚାଲିଛୁ। ଆମର ସେଠି ପର୍ଯ୍ୟଟକ ଆଗରେ ପଳେଇଲେଣି, କହିଲେ ଭାଇ ତୁମେ ଲେଟ୍ କରୁଛ, ଆଉ ତୁମେ ଆସୁଥା, ମୁଁ ଯାଉଛି। ମୁଁ କହିଲି ହଉ, ତୁମେ ଆଗରେ ଆଗରେ ଚାଲ, ମୁଁ ଚାଲୁଛି। ଆଉ ସେମାନେ ଆଗରେ ଯାଇକି ବର୍ତ୍ତମାନ ମନ୍ଦିର ପାଖାପାଖି ପହଞ୍ଚିବେଣି। ବହୁତ ଗାଡ଼ି ଆପଣମାନେ ଦେଖିପାରୁଛନ୍ତି। ପର୍ଯ୍ୟଟକଙ୍କ ଲାଇନ୍ ତ ଲମ୍ବିବ ବହୁତ ରାତି ପର୍ଯ୍ୟନ୍ତ। ଆମର ତ କିଛି ପର୍ଯ୍ୟଟକ ଏଠିକି ଆସିଥିଲେ, ସେ ଏବେ ରିଟର୍ଣ୍ଣ କରିଯିବେ। ଏଇଠି ଅଟୋରେ ସେଇ ପର୍ଯ୍ୟଟକ ଫେରିଗଲେଣି। ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ସେଇ ବାବା ଆଖଣ୍ଡଳମଣି ବାଘୁଆପଲ୍ଲୀ ତାଙ୍କ ନଟରାଜ ବେଶ ଆପଣ ତ ଦେଖିପାରୁଛନ୍ତି ସେଇ ଗେଟ୍ରେ। ଚାଲନ୍ତୁ କିଛି ଭିତରେ ଠାକୁରଙ୍କର ପ୍ରତିଛବି ଦେଖି ଆସିବା। ଏଇ ଠାକୁରଙ୍କର ସେଇ ସେକେଣ୍ଡ ଗେଟ୍ଟି ଭଲ ହେଇଛି, ଦେଖିପାରୁଥିବେ। ସେ ସେକେଣ୍ଡ ପ୍ରଥମ ଗେଟ୍ ଅପେକ୍ଷା ସେକେଣ୍ଡ ଗେଟ୍ ଆହୁରି ବହୁତ କାରୁକାର୍ଯ୍ୟ ତାର ହେଇଛି, ଆପଣ ତ ଦେଖିପାରୁଛନ୍ତି। ସିଂହ ବସିଛନ୍ତି। ଏପଟେ ଦ୍ୱାରପାଳ। ଏପଟେ ବି ଆମର ଦ୍ୱାରପାଳ ଅଛନ୍ତି। ଯମପୁରେ ବିଚାର ଲେଖା ହେଇଛି ତ ଆପଣ ଦେଖିପାରୁଥିବେ କିଭଳି ଷ୍ଟାଚୁ ସବୁ ରହିଛି। ସନ୍ଧ୍ୟା ଆସିଲାଣି, ଯେତିକି ଫଟୋ ଆସୁଛି କ୍ୟାମେରାର କ୍ଲାରିଟି ସେତିକି ମୁଁ ଆପଣମାନଙ୍କୁ ଦେଖାଇ ପାରିବି ନା, ଅଧିକଟା କେଉଁଠୁ ଆଣିପାରିବି? ମୋର ତ ଆସିବାରେ ଲେଟ୍ ହେଇଗଲା, ଆପଣମାନଙ୍କୁ ଜଣେଇଛି। ସେଇ ବନ୍ଧୁମାନେ ମୋତେ ଆଗକୁ ବଢ଼ିବାର ସାହସ ପ୍ରୟାସ ଦେଲେ ମୁଁ ଆହୁରି ଅନେକ ଅନେକ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ଦେଖେଇବି। ସେଇ ପର୍ଯ୍ୟନ୍ତ ମୋତେ ଭଲ ପାଇବା, ସ୍ନେହ ମମତା ଦିଅନ୍ତୁ। ଦେଖିପାରୁଛନ୍ତି ତ କିଭଳି ମୋର କାରୁକାର୍ଯ୍ୟ ରହିଛି। ଆମର ତ ଲାଇଟ୍ ବ୍ୟବସ୍ଥା ଅଛି, ଲାଇଟ୍ ନଥିଲା, ଏବେ ବର୍ତ୍ତମାନ ଅଳ୍ପ ପରିମାଣରେ ଲାଇଟ୍ ଆସିଛି। ସେତେ ଭଲସେ ଜୋରର କିଛି ଭୋଲ୍ଟେଜ୍ ଲାଇନ୍ ନାହିଁ।
ଆମର ବାସୁଆ ବଳଦ ଦେଖିପାରୁଥିବେ କିଭଳି କାରୁକାର୍ଯ୍ୟ ହେଇଛି। ସେତେ ତ ଲାଇଟ୍ ଏପଟକୁ ସେମିତି ବ୍ୟବସ୍ଥା ନାହିଁ, ତଥାପି ମୁଁ ବାବା ଆଖଣ୍ଡଳମଣିକୁ ଆସିଛି ମାନେ ଦର୍ଶନ ଟିକେ କରିକି ଯିବି। ମୋର ବନ୍ଧୁମାନଙ୍କୁ କହିଥିଲି। ସେ ବାବା ଆଖଣ୍ଡଳମଣିକୁ ଏବେ ଦେଖିପାରୁଥିବେ। ଦେଖନ୍ତୁ ଠାକୁର, ସେ ବାବା ଆଖଣ୍ଡଳମଣି ପ୍ରତିଜ୍ଞା ଠାକୁର ଆମର। ଏବେ ତ ବର୍ତ୍ତମାନ ଏଠିକି ଲାଇଟ୍ ବ୍ୟବସ୍ଥା ନଥିଲା, ଲାଇଟ୍ ଆସିଲା ହାରି। ଦେଖନ୍ତୁ, ସେଇ ପ୍ରତିଜ୍ଞା ଠାକୁରଙ୍କ ପାଖରେ ଥରେ ଆସି ପ୍ରତିଜ୍ଞା କରନ୍ତୁ, ଦେଖିବେ, କହିବେ ଯେ ନାଇଁ, ଆମର ଭାଇ କହୁଥିଲେ ଏଇଭଳି। ଆମର ଏଠି କେମିତି ପର୍ଯ୍ୟଟକଙ୍କର ରହୁଛି ଯିବା ଆସିବା କେତେ? ଆଜ୍ଞା, କିଛିଟା କୁହନ୍ତୁ, ମାନେ ଲୋକଙ୍କର ଆସିବା କେତେ ସମୟ ଆସୁଛନ୍ତି, ତଥାପି ସେଇଟା।
ମୁଁ ଜାଣୁନି ମନ୍ଦିର ବିଷୟରେ କିଛି, ଆସିନି, ମୋ ବାବା ନାହିଁ ତ ମୁଁ ଆସିଛି ଆଜି।
ହଁ ଯେ, ଲୋକ କେତେ ପର୍ଯ୍ୟନ୍ତ ରହୁଛନ୍ତି, ଆପଣ ଖାଲି ସେଇଗୁଡ଼ା କୁହନ୍ତୁ ଯେ ନାଇଁ ରାତି 7ଟା 8ଟା ପର୍ଯ୍ୟନ୍ତ ରହୁଛନ୍ତି, ସକାଳୁ ଆସୁଛନ୍ତି, କିଛି ତ କୁହନ୍ତୁ।
କଣ ହେଇଗଲାଣି ନା କ'ଣ?
ଆସୁଛନ୍ତି।
ସକାଳ 4ଟାରୁ ମନ୍ଦିର ଖୋଲା ହେଉଛି।
ଆଜ୍ଞା, ଆମର ନନା କହିଲେ।
ଗୋଟେ ବେଳକୁ ପୁଣି ମନ୍ଦିର ପହଡ଼ ପଡ଼ୁଛି 2 ଘଣ୍ଟା ଯାଏଁ। ପୁଣି 3ଟାରୁ ଖୋଲା ହେଇଯାଉଛି। 3ଟାରୁ ଖୋଲା ହେଇକି ସନ୍ଧ୍ୟା ଧୂପ ସରିଲା ପରେ 8ଟା ଭିତରେ ମନ୍ଦିର ବନ୍ଦ ହେଇଯାଉଛି।
ଧନ୍ୟବାଦ ଆଜ୍ଞା। ଆଉ ରୁହ, ମୋତେ ଛାଡ଼ିକି ପଳେଇଲେ ସେ ଆମର ସାଙ୍ଗମାନେ। କହିଲେ ତୁମେ ଆସ, ଆମେ ଯାଉଛୁ। ମୁଁ କହିଲି ଟିକେ ରୁହ, ମୁଁ କିଛି ଦେଖିପାରୁନାହିଁ ସେତେ ଭଲସେ। ନା, ସନ୍ଧ୍ୟା ଆସିଲାଣି, ଆଉ କେତେବେଳେ ଆସିବା। ସେଇଠି ଦେଖନ୍ତୁ, ପଳେଇଲେ ମୋର ବନ୍ଧୁମାନେ। ହଁ, ଯାଉଛି। ନନା ତ କିଛି ବକ୍ତବ୍ୟ ଦେଲେ, କହିଲେ ଯେ ନନା ଆସନ୍ତି ଏଠାକୁ ପୂଜା କରିବା ପାଇଁ ସଦାବେଳେ। ମୁଁ ତ ନନା ନଥିବା ସମୟରେ ବେଳେବେଳେ ଆସିକି ଏଠି ପୂଜା କରେ। ସେଇ ପୂଜା ସମୟରେ ମୁଁ କହିଲି ଆପଣ କିଛି କୁହନ୍ତୁ, ପର୍ଯ୍ୟଟକ କିଭଳି ହେଉଛନ୍ତି, ଆସୁଛନ୍ତି ତ ବହୁତ ଗୁଡ଼ିଏ ଆମେ ଦେଖିବାକୁ ପାଉଛୁ। ସେ କହିଲେ ଯେ ମୁଁ ନୂଆ କିଛି କହିପାରିନି। ମୁଁ କହିଲି କିଛି କୁହନ୍ତୁ। ସେ ଦୁଇପଦ କିଛି ବକ୍ତବ୍ୟ ଦେଲେ, ସେଥିପାଇଁ ମୁଁ ବହୁତ ଖୁସି। ଏବେ ତ ସନ୍ଧ୍ୟା ଆସିଲାଣି, ମୋର ବନ୍ଧୁମାନେ ବିରକ୍ତ ହୋଇ ତଳକୁ ପଳେଇଲେଣି। କହିଲେ ତୁମେ ଲେଟ୍ କରୁଛ, ଆଉ ତୁମେ କେତେବେଳେ ଆସୁଛ ଆସ। ମୁଁ କହିଲି ନାହିଁ, ଠିକ୍ ଅଛି, ସନ୍ଧ୍ୟାବେଳ ହେଇଗଲାଣି, ଆଜି ପାଇଁ ଏତିକି, ମୁଁ ଏବେ ଘରକୁ ଫେରିବି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି।